କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଉଝର ପଞ୍ଚାୟତ ଅନ୍ତର୍ଗତ ମୁର୍ଗାଁ ମହାଦେବ ମନ୍ଦିରକୁ ଲାଗି ଡି.ଆର.ପଟ୍ଟନାୟକ ଖଣି ଅବସ୍ଥିତ। ଏ ଖଣିଟି କାର୍ଯ୍ୟକ୍ଷମ ହେବା ଦିନଠାରୁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନେ ଖଣିରେ କାମଧନ୍ଦା କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ଦୁଃଖ ପରିତାପର ବିଷୟ, କିଛିଦିନ ପୂର୍ବେ ଉକ୍ତ ଖଣିଟିକୁ ପରିଚାଳନା କରିବା ନିମନ୍ତେ କମ୍ପାନୀ ତ୍ରିବେଣୀ ଆର୍ଥ ମୁଭର୍ସ ନାମକ ଏକ ଠିକା ସଂସ୍ଥାକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଉକ୍ତ ଖଣିରେ ତ୍ରିବେଣୀ ଆର୍ଥ ମୁଭର୍ସ କାମ ଆରମ୍ଭ କରିବା ଦିନଠାରୁ ଖଣିରେ କାର୍ଯ୍ୟରତ ପ୍ରାୟ 1500 ଶ୍ରମିକଙ୍କୁ ଛଟେଇ କରିଆସୁଛି। ଏବେ ସ୍ଥାନୀୟ ଲୋକେ କାମଧନ୍ଦା ହରାଇ ଭୋକ ଉପାସରେ ଜୀବନ କାଟୁଥିବା ବେଳେ ପିଲାଙ୍କ ପାଠପଢ଼ାରେ ଏକ ପ୍ରକାର ଡୋରି ଲାଗିଛି। ଏଥିସହିତ କମ୍ପାନୀ ଆଦିବାସୀଙ୍କ ପଟ୍ଟା ଜାଗା ଉପରେ ଅନୈତିକ ଭାବରେ ଜୋର ଜବରଦସ୍ତ ଗାଡ଼ି ପାର୍କିଂ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାକୁ ପ୍ରତିବାଦ କରି ଦେହୁଝର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ଭାରତୀୟ ମଜଦୁର ସଂଘର ସକ୍ରିୟ କାର୍ଯ୍ୟକର୍ତ୍ତା ଓ କାଟାମାଟି ମଜଦୁର ସଂଘର ପରାମର୍ଶଦାତା ବି ନାୟକଙ୍କ ନେତୃତ୍ୱରେ ଆଜି ଗ୍ରାମବାସୀମାନେ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ଆଦିବାସୀମାନଙ୍କୁ ଉପେକ୍ଷା କରି ତ୍ରିବେଣୀ କମ୍ପାନୀ ଗ୍ରାମବାସୀମାନଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲା। ଯୋଡ଼ା ପୋଲିସ ଓ ବଡ଼ବିଲ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ନିଜ ନିଜର ପଟ୍ଟା ନେଇ ଆସନ୍ତା ଶୁକ୍ରବାର ତହସିଲ ଅଫିସରେ ପହଞ୍ଚିବାକୁ ଗ୍ରାମବାସୀମାନଙ୍କୁ କହିଥିଲେ। ଆସନ୍ତା ଶୁକ୍ରବାର ଯଦି ସମସ୍ୟାର ସମାଧାନ କରାନଯାଏ, ତେବେ କମ୍ପାନୀର ପରିବହନ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଇଏ ହେଉଛି ଆଜ୍ଞା ଡି.ଆର.ପଟ୍ଟନାୟକ ମାଇନ୍ସ। ଦୀର୍ଘ 30 ବର୍ଷ ପାଖାପାଖି ହେଲା ଚଲେଇ ଆସୁଛି। ଆଉ ଏବେ ତ୍ରିବେଣୀ ସବ୍ କଣ୍ଟ୍ରାକ୍ଟର କାମ ଚଲେଇଛି। ଏଠି ଆମର ଯେତେ ଆଦିବାସୀ ଜାଗା ଉପରେ ଇଏ ମାଇନ୍ସ କରୁଛି। ଏଇ ସାମ୍ନାଟା ଦେଖୁଛନ୍ତି, ଏଇଟା ଆଦିବାସୀ ଜାଗାଟା, ପ୍ଲଟ୍ ନମ୍ବର ଆମେ ଅଛୁ ଏଇ ଦେଇଛୁ। ଆଉ ଏ ସାମ୍ନାଟା ବି ଆଦିବାସୀ ଜାଗା। ଏ ରୋଡ଼ ଆପଣ ଯେଉଁଠି ଯାଉଛନ୍ତି, ଏଠି ଆମର 36 ଡିସିମିଲ ଉପରେ ରୋଡ଼ଟା ହେଇଛି। କମ୍ପାନୀ ଯାହା କିଛି କ୍ଷତି ବାବଦକୁ ଦେଉଥିଲା, ବର୍ତ୍ତମାନ 6-7 ମାସ ହେଲା ସେ ଟୋଟାଲ୍ ବନ୍ଦ କରିଛି। ତ ଯାହା ବି ଲୋକ ଏଠି 400-500 ଯେତିକି ବି ତାଙ୍କର ବେନିଫିଟ୍ ପାଉଥିଲେ, ସେଇଟା ଟୋଟାଲ୍ ବନ୍ଦ କରିଦେଲା। ବନ୍ଦ କରିଦେଲା ବେଳକୁ ଆଜି ଆଗେ ୱାର୍ଣ୍ଣିଂ ଦିଆହେଇଥିଲା ଲିଖିତ ଭାବରେ କି ଆମର ବିଚାର କରାଯାଉ ବୋଲି। ଯେତେବେଳେ ଡି.ଆର.ପଟ୍ଟନାୟକ ଚାଲିଥିଲା, ସେତେବେଳେ ଆମର କିଛି ଅସୁବିଧା ହେଉନଥିଲା। ଯେତେବେଳେ ତ୍ରିବେଣୀ ଆସିଛି ସବ୍ କଣ୍ଟ୍ରାକ୍ଟର, ସିଏ ଆମର ସବୁ ଚାକିରିଠୁ ନେଇକରି କାମ ଦାମ, କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ଯାହା କିଛି ଟ୍ରାନ୍ସପୋର୍ଟିଂ ଥିଲା, ସବୁ ସିଏ ନିଜେ କଲା। ଆଉ ଲୋକାଲ ଲୋକକୁ କିଛି ସେ ଭିତରେ କିଛି ଇନଭଲ୍ଭ କଲା ନାହିଁ।
ଏ ବାବଦରେ ଆପଣ ଥାନାରେ ଜଣାଇଥିଲେ, ଆଜି ଥାନାରୁ ଆସିଥିଲେ, କ'ଣ କହିଲେ ସେମାନେ?
ଥାନାରୁ ଆଜି ଆସିଥିଲେ, ମାନେ କମ୍ପାନୀ ବାଲା ଜଣାଇଥିଲେ। ତାଙ୍କର ଏବେ ଆଉ କିଛି ଉପାୟ ନାହିଁ, ଯେହେତୁ ପ୍ରଶାସନ ଉପରେ ସେମାନେ ଯାଇଛନ୍ତି। ଆମର ଯେହେତୁ ମାଲିକ ଅନରକୁ ଡି.ଆର.ପଟ୍ଟନାୟକକୁ ବିଶ୍ୱାସ ଥିଲା, ଆମେ ଥାନା ଫାଣ୍ଡିକୁ ଗଲୁ ନାହିଁ। ସିଏ ତ୍ରିବେଣୀ ବାଲା ତାର ଲଗେଇଛି, କିନ୍ତୁ ଡି.ଆର.ପଟ୍ଟନାୟକ ଏବେ ବି ତାର ଲୋକ, କୌଣସି ଲୋକ ଥାନା ଫାଣ୍ଡିକୁ ଯାଇନାହିଁ। ତ ଯେହେତୁ ଆଜି ଆମେ ଏଠି ଅଟକେଇଥିଲୁ, ତହସିଲଦାର ମାଜିଷ୍ଟ୍ରେଟ୍ ହିସାବରେ ତହସିଲଦାର ଆସିଥିଲେ, SDPO ଆସିଥିଲେ, ଯୋଡ଼ା IIC ଆସିଥିଲେ, ବିଲେଇପଦା ତାଙ୍କର କିଛି କର୍ମ ପୁଲିସ ବାବୁମାନେ ଆସିଥିଲେ।
କ'ଣ କହିଲେ କ'ଣ?
ଆମକୁ ତ ଆଗେ ଡାକିଦେଲେ ଯୋଡ଼ା ଥାନା। ଆମେ ଯୋଡ଼ା ଥାନାରେ ପାଇଲୁନି, ପୁଣି ଏଠି ଆସିଲୁ, ଏଠି ସମସ୍ତେ ଥିଲେ। ଯାହା ହଉ, ଆଜି ତହସିଲଦାର ଗୋଟେ ଭଲ ଦେଲେ କି ଯାହା କିଛି ପଟ୍ଟାପତ୍ର ଅଛି, ମୁଁ ଶୁକ୍ରବାର ଦିନ ବିଚାର କରେ, ମୋର ପାଖକୁ ଆସ।
କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ପ୍ରସାର।